ଆଜି ଅକ୍ଟୋବର 1, 2024, ମଙ୍ଗଳବାର। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର। ବାଜିବନି ଡିଜେ, ଫୁଟିବନି ବାଣ। କଟକରେ ପୂଜା ବେଳେ ଫାୟାର ଗନକୁ ବି ବାରଣ। ପୂଜା ପାର୍ବଣ ସମୟରେ ସୁରକ୍ଷା ଉପରେ ଖୁବ ଦୃଷ୍ଟି ଦେଇଛନ୍ତି ସରକାର। ଆଗକୁ ଦୁର୍ଗାପୂଜା ଆସୁଥିବା ବେଳେ ଝଲସି ଉଠିଲାଣି ସିଲଭର ସିଟି କଟକ। ତେବେ ଦଶହରାରେ କଟକର ଚମକକୁ ଟିକେ ଫିକା କରିବ ସରକାର। କଡ଼ା ନିର୍ଦ୍ଦେଶ, ପାର୍ବଣ ଋତୁକୁ ସୁରକ୍ଷିତ କରିବା ପାଇଁ ଜିଲ୍ଲାପାଳ କଟକଣା ଜାରି କରିଛନ୍ତି। ହବିଷ୍ୟାଳି ଯୋଜନାକୁ ମିଳିଲା ଅନୁମତି। ଜାଣନ୍ତୁ ଏଥର କେତେ ହବିଷ୍ୟାଳିଙ୍କ ପାଇଁ ବ୍ୟବସ୍ଥା କରିବାକୁ ହୋଇଛି ନିଷ୍ପତ୍ତି। ଯୋଜନାରେ 2500 ହବିଷ୍ୟାଳିଙ୍କ ପାଇଁ ବ୍ୟବସ୍ଥା କରାଯିବାକୁ ନିଷ୍ପତ୍ତି ହୋଇଛି। ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ହବିଷ୍ୟାଳି ଯୋଜନାକୁ ଅନୁମତି ମିଳିଛି। ଆସନ୍ତା ମାସ 18 ତାରିଖରୁ କାର୍ତ୍ତିକ ବ୍ରତ ଆରମ୍ଭ ହେବାକୁ ଥିବାବେଳେ ଆସନ୍ତା ସପ୍ତାହରୁ ହବିଷ୍ୟାଳି ଯୋଜନା ପାଇଁ ଅନଲାଇନ ମାଧ୍ୟମରେ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଅନ୍ୟପକ୍ଷରେ ଭକ୍ତମାନଙ୍କଠାରୁ ସଂଗୃହୀତ ହୋଇଥିବା ଅର୍ପଣ ଚାଉଳକୁ ଟେଣ୍ଡର ମାଧ୍ୟମରେ ନିଲାମ କରାଯିବା ପାଇଁ। ଗାଡ଼ି ଚାଳକଙ୍କୁ ଝଟକା, ଆଜିଠୁ ବଢ଼ିବ ଟୋଲ ଟ୍ୟାକ୍ସ। କିଲୋମିଟର ପ୍ରତି ଦେବାକୁ ହେବ ଏତିକି ଟଙ୍କା। ଅକ୍ଟୋବର 1ରୁ ଗାଡ଼ି ଚାଳକମାନଙ୍କୁ ଲାଗିବ ଶକ୍ତ ଝଟକା। ଯାତାୟାତ ପାଇଁ ବୃଦ୍ଧି ପାଇବ ଟୋଲ ଟାକ୍ସ। ଏଣିକି ଏକ୍ସପ୍ରେସୱେରେ ଯିବା ଆସିବା ହୋଇଯିବ ଆହୁରି ମହଙ୍ଗା। ଆସନ୍ତାକାଲି ବର୍ଷର ଦଶମ ମାସ ଆରମ୍ଭ ହେବାକୁ ଯାଉଛି। ନୂଆ ମାସ ସହିତ ଟୋଲ ଟାକ୍ସର ନୂଆ ମୂଲ୍ୟ ମଧ୍ୟ ଆରମ୍ଭ ହେବ। ଟୋଲ ଟାକ୍ସ ମୂଲ୍ୟରେ ପ୍ରାୟ 12% ବୃଦ୍ଧି କରାଯିବ ବୋଲି ଜାଣିବାକୁ ମିଳିଛି। ଗତ 3 ବର୍ଷରେ ପ୍ରଥମ ଥର ପାଇଁ ଏହି ଟୋଲ ଟାକ୍ସ ବୃଦ୍ଧି ହୋଇଛି। ଛତୁଆ ବଦଳରେ ମିଳିବ ମାଣ୍ଡିଆ। ଅପପୁଷ୍ଟି ମୁକ୍ତ ଓଡ଼ିଶା ଗଠନ କରିବାକୁ ଯୋଜନା କରୁଛନ୍ତି ସରକାର। ସେଥିପାଇଁ ଛତୁଆ ବଦଳରେ ଏବେ ପିଲାଙ୍କୁ ମାଣ୍ଡିଆ ଦେବା ପାଇଁ ଚିନ୍ତା କରୁଛନ୍ତି ସରକାର। ରାଜ୍ୟରେ ସବୁଆଡେ ଏବେ ଛତୁଆ ନୁହଁ, ବରଂ ଆଞ୍ଚଳିକତା ଭିତ୍ତିରେ ପିଲାଙ୍କୁ ଦିଆଯିବ ଖାଦ୍ୟ। ମାଟି ତଳେ ବିରଳ ମୂର୍ତ୍ତି, ସେବାୟତଙ୍କ ଘରୁ ମିଳିଲା ସୁନା ଅଳଙ୍କାର। ବାବା ଆଖଣ୍ଡଳମଣି ମନ୍ଦିରରେ ସେବାୟତଙ୍କ ଘରୁ ମିଳିଥିବା ବିରଳ ମୂର୍ତ୍ତିକୁ ନେଇ ଚର୍ଚ୍ଚା। ମାଟି ତଳୁ ମିଳିଥିବା ବିରଳ ମୂର୍ତ୍ତି ପ୍ରକୃତରେ ସୁନା ନା ଅନ୍ୟ ଧାତୁରେ ତିଆରି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏଭଳି ଦେଶ ଓ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଭିଡିଓଟି ଭଲ ଲାଗିଥିଲେ କମେଣ୍ଟ କରି କୁହନ୍ତୁ ଆପଣଙ୍କର କେଉଁ ଜିଲ୍ଲା।